ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଆଜିର ଏହି ଭିଡ଼ିଓ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣମାନେ ଇଚ୍ଛୁକ ଥିବେ ଯେ ଆଗାମୀ ସମୟ ଆପଣଙ୍କ ପାଇଁ କିପରି ରହିବ। ତ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ 2025 ବର୍ଷର ବାର୍ଷିକ ରାଶିଫଳ। ତ ଏହି 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ, ସମସ୍ତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ବିଶେଷ ପ୍ରତିକାରକ ରହିଛି, ଯାହାକୁ ଅବଲମ୍ବନ କରି ଆପଣ ଅଶୁଭତାକୁ ଖଣ୍ଡନ କରି ଶୁଭଫଳ ପ୍ରାପ୍ତି କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ତ ତୁଳା ରାଶିର ବ୍ୟକ୍ତିମାନେ ନିଜର ବାକ୍ ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ ଚାଲାକ ଅଟନ୍ତି। ଆପଣ ଅନେକ ଥର ଭାବିଚିନ୍ତି, ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କ ରାଶି ପାଇଁ ଏକ ପ୍ଲସ୍ ପଏଣ୍ଟ ଅଟେ। ତୁଳା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ ମତଲବ ରଖିଥାନ୍ତି। ଯେଉଁ ତାଙ୍କର ନିଜର କାମକୁ ନିଜେ ଗୁରୁତ୍ୱ ଦେଇଥାନ୍ତି, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବାକୁ ଆଦୌ ଭଲ ପାଆନ୍ତି ନାହିଁ। ତ ତୁଳା ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଠିକ୍ ଏହିପରି ହୋଇଥାଏ। ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ବାର୍ଷିକ ରାଶିଫଳ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ପ୍ରଥମେ ତୁଳା ରାଶିର ଲୋକଙ୍କ ଆର୍ଥିକ ଜୀବନ ବିଷୟରେ କଥା ହେବା, ତେବେ ତୁଳା ରାଶି 2025 ରାଶିଫଳ ଭବିଷ୍ୟବାଣୀ କରେ ଯେ ଆପଣଙ୍କୁ ଚଳିତ ବର୍ଷ ଆର୍ଥିକ ଦୃଷ୍ଟିରୁ କିଛି ଆହ୍ୱାନର ସାମ୍ନା କରିବାକୁ ପଡ଼ିବ। ଏହି ବର୍ଷ ମିଶ୍ରିତ ଫଳାଫଳ ଆଣିବ। ବର୍ଷ ଆରମ୍ଭରେ କେତୁ ଦ୍ୱାଦଶ ଘରେ ଏବଂ ବୃହସ୍ପତି ଅଷ୍ଟମ ଘରେ ରହିବେ, ଯାହା ଆର୍ଥିକ ଆହ୍ୱାନକୁ ବଢ଼ାଇବ। ଆପଣ ଆପଣଙ୍କ ଖର୍ଚ୍ଚରେ ଦ୍ରୁତ ବୃଦ୍ଧି ଦେଖିବେ ଏବଂ ଆପଣ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବେ। କିନ୍ତୁ ମାର୍ଚ୍ଚ ଶେଷରେ ଶନି ମହାରାଜ ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯେଉଁ କାରଣରୁ ଖର୍ଚ୍ଚରେ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଭଲ କଥା ହେଉଛି, ରାହୁ ମହାରାଜ ମେ ମାସରେ ଆପଣଙ୍କ ପଞ୍ଚମ ଘରକୁ ଏବଂ କେତୁ ଏକାଦଶ ଘରକୁ ଏବଂ ବୃହସ୍ପତି ମଧ୍ୟ ମେ ମାସରେ ଆପଣଙ୍କ ନବମ ଘରକୁ ଆସିବେ, ଯାହା ଏହି ଗ୍ରହମାନଙ୍କର ଗମନାଗମନ ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିବ, ଆୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବାକୁ ଲାଗିବ। ଏହିପରି ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ରହିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ଭଳି ଅନୁଭବ କରିପାରନ୍ତି ଏବଂ ଆପଣ ଏଥିରୁ ଭଲ ଲାଭ ମଧ୍ୟ ପ୍ରାପ୍ତି କରିବେ। ସେହିପରି ତୁଳାରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଯଦି ଆମେ ଆପଣଙ୍କ କ୍ୟାରିୟର ବିଷୟରେ କଥା ହେବା, କାର୍ଯ୍ୟ କରୁଥିବା ଲୋକଙ୍କୁ ବର୍ଷ ଆରମ୍ଭରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ମଙ୍ଗଳ ଦଶମ ଘରେ ନିମ୍ନ ରାଶି ଚିହ୍ନରେ ରହିବା ଅନାବଶ୍ୟକ ଭାବରେ ଆପଣଙ୍କ କାର୍ଯ୍ୟରେ ଥିବା ଲୋକଙ୍କ ସହ ଜଡ଼ିତ କରିବେ, ଯାହା ହୁଏତ କାହା ସହିତ ତିକ୍ତତା କରିପାରେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏହାପରେ ଯେତେବେଳେ ଜୁନରୁ ଜୁଲାଇ ମଧ୍ୟରେ ମଙ୍ଗଳ ଆପଣଙ୍କ ଏକାଦଶ ଘରକୁ ଯିବେ, ସେତେବେଳେ ଆପଣ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସପୋର୍ଟ ପାଇବେ ଏବଂ ଚାକିରିରେ ଆପଣଙ୍କ ସ୍ଥିତି ସୁଦୃଢ଼ ହେବ। ଏହି ବର୍ଷ ମଧ୍ୟଭାଗରେ ଚାକିରି ବଦଳାଇବାରେ ଆପଣ ସଫଳ ପାରନ୍ତି। ଆରମ୍ଭରେ ବ୍ୟବସାୟୀଙ୍କ ପାଇଁ ଏହି ବର୍ଷ କିଛି ମାତ୍ରାରେ ଚାପଗ୍ରସ୍ତ ହେବ, ଗୁଜବ ହୋଇପାରେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ରହିବ। ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି ଦେଖିବାକୁ ମିଳିବ। ଏହି ବର୍ଷ ଆପଣ ଆପଣଙ୍କର ବ୍ୟବସାୟ ପାଇଁ କିଛି ନୂତନ ଉତ୍ସ ମଧ୍ୟ ସୃଷ୍ଟି କରିବେ, ଯାହା ଆପଣଙ୍କୁ ଅଧିକ ଲାଭ ଦେବ। ସେହିପରି ଯଦି ଆମେ ତୁଳା ରାଶିର ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ 2025 ରାଶିଫଳ ଅନୁଯାୟୀ ବର୍ଷର ଆରମ୍ଭ ଆପଣଙ୍କ ପାଇଁ କଷ୍ଟକର ହେବ। ଆପଣଙ୍କ କାର୍ଯ୍ୟରେ ବାରମ୍ବାର ବାଧା ଆସିବ। ଆପଣ ଯାହା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ, ଯେଉଁ କାରଣରୁ ଆପଣଙ୍କର ଅଧ୍ୟୟନ ବାରମ୍ବାର ବାଧାପ୍ରାପ୍ତ ହେବ ଏବଂ ଏଥିରେ ବାଧା ଉପୁଜିବ। ତେଣୁ ଆପଣଙ୍କୁ ଆପଣଙ୍କର ଏକାଗ୍ରତା ବୁଝିବାକୁ ପଡ଼ିବ। ଏକାଗ୍ର ହେବାର କ୍ଷମତା ଯେତେ ଭଲ, ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ସେହି ପରିମାଣରେ ପାଇପାରିବେ। ମେ ମାସରେ, ମାସର ଶେଷ ଭାଗରେ ଯେତେବେଳେ ରାହୁ ପଞ୍ଚମ ଘରେ ପ୍ରବେଶ କରିବେ, ଆପଣଙ୍କ ବୁଦ୍ଧି ତୀକ୍ଷ୍ଣ ହେବ। ଆପଣଙ୍କ ଚିନ୍ତା ଏବଂ ବୁଝିବାର ଶକ୍ତି ଉନ୍ନତ ହେବ। ଆପଣ ଯୁକ୍ତିଯୁକ୍ତ ଦକ୍ଷତା ସହିତ ସଜ୍ଜିତ ହେବେ। ଆପଣ ଏଥିରୁ ବହୁତ ଲାଭପ୍ରାପ୍ତ କରିବେ। ବୃହସ୍ପତି ମହାରାଜ ମେ ମାସରେ ଆପଣଙ୍କ ନବମ ଘରକୁ ଯିବେ, ଯାହା ଉଚ୍ଚଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଯୋଗାଇବ। ସେ ନିଜ କ୍ଷେତ୍ରରେ ବିଶେଷ ଅଗ୍ରଗତି ହାସଲ କରିବାକୁ ସକ୍ଷମ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି ବର୍ଷ ଅନୁକୂଳ ଅଟେ। ଆପଣଙ୍କ କଠିନ ପରିଶ୍ରମ ଅନୁଯାୟୀ ଆପଣ ଭଲ ସଫଳତା ପାଇବା ପାଇଁ ଦୃଢ଼ ସମ୍ଭାବନା ରହିଛି, ଯାହା ଆପଣ କିଛି ସରକାରୀ ସେବାରେ ଚୟନ ହୋଇପାରନ୍ତି। ଯଦି ଆପଣ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେହିପରି ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଆପଣଙ୍କ ପାରିବାରିକ ଜୀବନ ପାଇଁ ମଧ୍ୟମ ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ଭାଇ ଓ ଭଉଣୀମାନଙ୍କ ସହିତ ସ୍ନେହପୂର୍ଣ୍ଣ ଆଚରଣ ହେବ। ସେମାନେ ଆପଣଙ୍କର ସାହସ ହେବେ। ଆପଣ ସେମାନଙ୍କ ସହିତ ଏକାଠି ବହୁତ କାମ କରିବେ। ନିମ୍ନ ରାଶିର ମଙ୍ଗଳ ମହାରାଜ ଦଶମ ଘରେ ବସି ଚତୁର୍ଥ ଘରକୁ ଦୃଷ୍ଟି ଦେବେ, ଯେଉଁଥିପାଇଁ ପାରିବାରିକ ଜୀବନରେ କିଛି ବିବାଦ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଚତୁର୍ଥ ଘରର ପ୍ରଭୁ ଶନି ବର୍ଷର ଆରମ୍ଭରେ ପଞ୍ଚମ ଘରେ ରହିବେ। ସେ ପର୍ଯ୍ୟନ୍ତ ପରିବାରରେ ପ୍ରେମ ବିଶେଷ ଦୃଶ୍ୟମାନ ହେବ, କିନ୍ତୁ ଏହାପରେ ମାର୍ଚ୍ଚ ଶେଷରେ ସେ ଷଷ୍ଠ ସ୍ଥାନକୁ ଯିବେ, ଯେଉଁ କାରଣରୁ ପାରିବାରିକ ଅସୁବିଧା ବଢ଼ିପାରେ। ପାରସ୍ପରିକ ଅସନ୍ତୁଳନ ହୋଇପାରେ। ପାରସ୍ପରିକ ଭଲ ପାଇବା ଭାବନାରେ ହ୍ରାସ ହୋଇପାରେ। ତେଣୁ ପରିବାରର ଦାୟିତ୍ୱକୁ ବୁଝନ୍ତୁ। ଏହି ବର୍ଷ ଆପଣଙ୍କ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ରହିଛି। ପରିବାରରେ ଶାନ୍ତିପୂର୍ଣ୍ଣ ମନୋଭାବ ବଜାୟ ରଖିବା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବିଶେଷ ଲାଭ ଦେଇପାରେ। ବର୍ଷର ଶେଷ ଅଧା ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହୋଇପାରେ। ସେହିପରି ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଯଦି ଆମେ ବୈବାହିକ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ତେବେ ବର୍ଷର ଆରମ୍ଭ କିଛି ମାତ୍ରାରେ କଷ୍ଟକର ହେବ। ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଟେନସନ୍ ବଢ଼ିପାରେ। ଯୁକ୍ତିତର୍କ ଇତ୍ୟାଦି ସୃଷ୍ଟି ହୋଇପାରେ। ଦ୍ୱାଦଶ ଘରେ କେତୁ ମହାରାଜଙ୍କ ହେତୁ ପାରସ୍ପରିକ ସମ୍ପର୍କରେ ତୀବ୍ରତାର ଅଭାବ ରହିବ ଏବଂ କୌଣସି ଆନ୍ତରିକ ସମ୍ପର୍କ ରହିବ ନାହିଁ। ଅଷ୍ଟମ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଶାଶୁମାନଙ୍କ ସହିତ ଭଲ ଆଚରଣ କରାଇବେ। ଆପଣଙ୍କ ଶାଶୁ ଘରେ ଜଣେ ଅତିଥିଙ୍କ ଆଗମନ ହେତୁ, ଯଥା କାହାର ବିବାହ କିମ୍ବା କାହାର ଜନ୍ମ ହେତୁ ସେଠାରେ ପୂଜାପାଠ ଏବଂ ଉତ୍ସବର ପରିବେଶ ରହିବ, ଯେଉଁଥିରେ ଆପଣ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ପାଇପାରିବେ। ମେ ମାସରେ ଯେତେବେଳେ ଦେବଗୁରୁ ବୃହସ୍ପତି ନବମ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶି ଚିହ୍ନକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ଅଧିକ ଶକ୍ତିଶାଳୀ ହେବ। ଏହାର ଫାଇଦା ଉଠାଇ ଆପଣ ନିଜ ବିବାହିତ ଜୀବନରେ ଉନ୍ନତି ଆଣିବାରେ ସଫଳ ହୋଇପାରନ୍ତି। ଏହି ବର୍ଷ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କ ଜୀବନସାଥୀ ମାଧ୍ୟମରେ ବିଶେଷ ସୁବିଧା ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯତ୍ନ ନିଅନ୍ତୁ ଏବଂ କୌଣସି ବାହାର ଲୋକ ଏଥିରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣ ଏଥିରୁ ଲାଭ ପାଇପାରିବେ। ସେହିପରି ତୁଳାରାଶିର ବାର୍ଷିକ ରାଶିଫଳ 2025 ପୂର୍ବ ଅନୁମାନ କରୁଛି ଯେ ଆପଣ ଆପଣଙ୍କ ପ୍ରେମ ଜୀବନରେ ବର୍ଷର ଆରମ୍ଭରେ ମିଶ୍ରିତ ଅଭିବାଦନ ପାଇବେ। ଉଭୟ ଶନି ମହାରାଜ ଏବଂ ଶୁକ୍ର ମହାରାଜ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମକୁ ପରୀକ୍ଷା କରିବେ। ଆପଣଙ୍କ ମଧ୍ୟରେ ରୋମାଣ୍ଟିକ୍ ବୃଦ୍ଧି ପାଇବ। ଆପଣ ପରସ୍ପର ସହିତ ରୋମାନ୍ସ କରିବାର ସୁଯୋଗ ମଧ୍ୟ ପାଇବେ। କିନ୍ତୁ ଶନି ମହାରାଜ ଦୃଷ୍ଟି ଦେବେ ଆପଣ ଆପଣଙ୍କ ସମ୍ପର୍କରେ କେତେ ବିଶ୍ୱସ୍ତ ଏବଂ ସତ୍ୟ। ଯଦି ଆପଣ ଠିକ୍ ଅଟନ୍ତି, ତେବେ ଏହି ବର୍ଷ ଆପଣଙ୍କ ପ୍ରିୟଙ୍କ ଦୃଢ଼ ସମର୍ଥନ ପାଇପାରିବେ। ଆପଣ ସେମାନଙ୍କୁ ପ୍ରସ୍ତାବ ଦେଇପାରିବେ, ଯାହାଦ୍ୱାରା ସେମାନେ ଗ୍ରହଣ କରିବା ପରେ ଆପଣ ଆପଣଙ୍କର ପ୍ରିୟଙ୍କ ସହିତ ଏକ ପ୍ରେମ ବିବାହ କରିପାରିବେ। ଏହିପରି ବର୍ଷର ପ୍ରଥମାଧ୍ୟାୟ ଆପଣଙ୍କ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ବର୍ଷର ଶେଷ ଭାଗରେ କିଛି ଚ୍ୟାଲେଞ୍ଜର ସୃଷ୍ଟି ହୋଇପାରେ। ଜୁନରୁ ଜୁଲାଇ ମଧ୍ୟରେ ପଞ୍ଚମ ଘରେ ମଙ୍ଗଳ ଗ୍ରହର ଦୃଷ୍ଟିକୋଣରୁ ଇତ୍ୟାଦି ପରିସ୍ଥିତି ହୋଇପାରେ। କିନ୍ତୁ ଚଳିତ ବର୍ଷ ଗୋଟିଏ କଥା ଭଲ ହେବ ଯେ ଯେତେବେଳେ ବି ଆପଣ ଆପଣଙ୍କ ପ୍ରିୟଙ୍କ ନିକଟରେ ଆପଣଙ୍କ ହୃଦୟ ପ୍ରକାଶ କରିବାକୁ ଚାହୁଁଛନ୍ତି, ସେ ଏଥିପାଇଁ ମଧ୍ୟ ଉପଲବ୍ଧ ହେବେ ଏବଂ ଆପଣଙ୍କ ଶବ୍ଦ ଶୁଣିବାକୁ ଏବଂ ବୁଝିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଭଲରେ ଯିବ। ସେହିପରି ତୁଳାରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଚଳିତ ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବର୍ଷ ଆରମ୍ଭରେ ଶନି ମହାରାଜ ସହ ଶୁକ୍ର ପଞ୍ଚମ ଘରେ ରହିବେ। ଷଷ୍ଠ ଘରେ ରାହୁ, ଅଷ୍ଟମ ଘରେ ବୃହସ୍ପତି, ଦଶମ ଘରେ ମଙ୍ଗଳ ଚିହ୍ନ ଏବଂ ଦ୍ୱାଦଶ ଘରେ କେତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବାକୁ କଠିନ ଚେଷ୍ଟା କରିବେ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ପେଟ ସମ୍ବନ୍ଧୀୟ ରୋଗ, ଯକୃତ ସମ୍ବନ୍ଧୀୟ ସମସ୍ୟା ଏବଂ ଆଖି ଏବଂ ପାଦରେ ସମସ୍ୟା ହୋଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଶନି ଷଷ୍ଠ ଘରେ ଏବଂ ରାହୁ ପଞ୍ଚମ ଘରେ ଏବଂ ବୃହସ୍ପତି ନବମ ଘରେ ରହି ସ୍ୱାସ୍ଥ୍ୟକୁ କିଛି ଶକ୍ତିଶାଳୀ ପ୍ରଦାନ କରିବେ। ନିଜ ଭୁଲ ହେତୁ ଆପଣଙ୍କୁ ଅସୁସ୍ଥତାର ସାମ୍ନା କରିବାକୁ ପଡ଼ିପାରେ, ତେଣୁ ନିଜ ଭୁଲରୁ ଦୂରେଇ ରୁହନ୍ତୁ। ବାହାର ଖାଦ୍ୟ ଅଧିକ ଖାଇବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଅଧିକ ଭଜା ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଆଇଟମ୍ ଜମା ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏକ ଭଲ ଅବସ୍ଥାରେ ରଖିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହ୍ରାସ ପାଇବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ସର୍ବପ୍ରଥମେ ଆପଣ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଏହା ସହ ପ୍ରଭୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏଇ 2025 ବର୍ଷଟି। ସମୟ ସମୟରେ ଆପଣଙ୍କ ସକ୍ଷମ ଅନୁସାରେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଧର୍ମ କାମ କରନ୍ତୁ, ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।